ପ୍ରେମ ଦେଖୁଥିଲେ। ଏ ସିଏ ତ କାଙ୍ଗାଳ ହେଲେଣି, ଆଉ ତମେ ଦିଟା ବି ସେଇଆ ହବ। ଏ ମା, ଏବେ ବି ସମୟ ଅଛି, ମୋ କଥା ମାନେ।
ଆଉ କଣ ଅଛି ଯେ ଅଲଗା ହେଇଗଲେ ଅଧେ ନେଇଯିବି?
ମା, କିଛି ନହେଲେ ତ ଜ୍ୱାଇଁ ପୁଅଙ୍କ ଜୀବନଟା ଅଛି। ଏ ଭାଲୁ ଅନାନି, ଏଇ ଯୋଉ ଦୟା ନାୟକ ଜ୍ୟୋତିଷ, ମୁଁ ତାକୁ ପଚାରିଲି, ମୁଁ କହିଲି, ଆଚ୍ଛା ଜ୍ୟୋତିଷ ମହାଶୟ, କଣ ଝିଅ ଘର ହଠାତ୍ ବି ସବୁ କଣ ଉଜୁଡ଼ିଗଲା, କଣ ହେଇଛି? ମା, ସେ ଯୋଉ କଥା କହିଲା ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ।
କଣ କହିଲେ?
ସେ କହିଲେ, ତୋ ଯା ଆଉ ଦେଢ଼ଶୁରର ତାଙ୍କର ଯୋଉ ଦଶା ପଡ଼ିଛି, ଏ ସିଏ ତ ଯାହା ଭୋଗିବେ ଭୋଗିବେ ଭୋଗିବେ, ହେଲେ ତାଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ, ତାଙ୍କର ମୃତ୍ୟୁ ଯୋଗ। ଏ ମା, ଜ୍ୱାଇଁ ପୁଅଙ୍କର ଆଖି ଯାଇଛି, ଜୀବନଟା ଚାଲିଯିବ।
ଭଗବାନ, କହୁଛୁ ମୁଁ ଏଇଟା କରିବି? ମତେ ଚାରିଦିକେ ଅନ୍ଧାର ଦେଖାଯାଉଛି, ମୋ ମୁଣ୍ଡ କିଛି ବି କାମ
ତୋ ସେଟା ମୁଣ୍ଡ ନା ଆଉ କଣ?
କଣ?
କାଢି ନେଇ ଯା, ତୋ ସ୍ୱାମୀକି ନେଇ ତୁ ଅଲଗା ରହ।
ଏଇଟା କଣ ଗୋଟେ କଥା?
ଦେଖିଲା।
ଆରେ, କିଏ ଆସିଛନ୍ତି କି? କାହା ସାଙ୍ଗରେ କଥା ହଉଛ ତମେ?
ମା, ଜ୍ୱାଇଁ ପୁଅ କଣ ଜମା ଦେଖାଉନି?
ନାଇଁ ବାବା।
ଇଏ ମୁଁ ତମ ଶ୍ୱଶୁର।
ଆରେ ରେ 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 ବାପା!
ଆଇଛି।
ଏତେ ଦିନ ପରେ ତମ ଗୋଡ଼ ଆମ ଘରେ ପଡ଼ିଲା, ଧନ୍ୟ ଧନ୍ୟ ହେଇଗଲି ବାପା, ଧନ୍ୟ ହେଇଗଲି ବାପା।
ମୁଁ ବି ଆଶୀର୍ବାଦ କରୁଛି।
ବାପା, ଆପଣଙ୍କ ଗୋଡ଼ କାଇଁ?
ଗୋଡ଼ କାଇଁ ଖୋଜୁଛ ବାବା? ପ୍ରଣାମ କରିବ କି?
ନାଇଁ ବାପା, ନାଇଁ ନାଇଁ।
ଆଉ କଣ ପାଦ ଧୋଇଦବ?
ନାଇଁ ବାପା, ତା ବି ନୁହଁ, ତା ବି ନୁହଁ ବାପା।
ଧୋଇଦବ? ଆଉ କଣ କରିବ କଣ?
ବାପା, ମୋର କାଇଁ ଆଜି ଭାରି ଇଚ୍ଛା ହଉଛି ତୁମ ଗୋଡ଼ ଦିଟା ଯାକ ଧରି ବୁଲେଇ ବୁଲେଇ ତଳେ ପିଟି ଦିଅ।
କଣ? ଏ, ମୁଁ ତମ ଶ୍ୱଶୁରଟି।
ଶ୍ୱଶୁର ନା ବୁଲା କୁକୁର ତମେ? ହୁସିଆର ମିତାଲି, ଏ କାମୁଡ଼ା କୁକୁରଙ୍କ ଜମା ପ୍ରଶ୍ରୟ ଦିଅନି। ଏମାନଙ୍କ ଦାନ୍ତରେ ବିଷ, ଏମାନଙ୍କ ଲାଳରେ ବିଷ, ଏମାନଙ୍କ ଜିହ୍ୱାରେ ବିଷ। ସୁଯୋଗ ପାଇଲେ ତମକୁ ବି କାମୁଡ଼ି ଦେବେ, ତମକୁ ବି ଭୟଙ୍କର ଜଳାନ୍ତକ ରୋଗ ହବ। ଆଉ ସେ ରୋଗ ହେଲେ ତମେ ବି ମଣିଷର କୁକୁର ପାଲଟିଯିବ, ଆଉ ଯାହାକୁ ଦେଖିବ ଖାଲି କାମୁଡ଼ିବାକୁ ଗୋଡ଼େଇବ। ବରଂ ଯଦି ପାରୁଛ, ଏଇ ଠେଙ୍ଗାରେ ପିଟି ପିଟି ଏଟାକୁ ଏ ଘରୁ ବାହାର କରିଦିଅ, ବାହାର କରିଦିଅ।
ମାନ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ମୋ ବାପା କେମିତି କଣ ବ୍ୟବହାର କରୁଛ? ତମେ ପାଗଳ ହେଇଗଲଣି?
ହଁ ମା, ସେ ସେମିତି ହେବେ, ହେବେ ସେମିତି। ଦୃଷ୍ଟି ପଡ଼ିଛି ବା, ଯାହା ଦୃଷ୍ଟି ପଡ଼ିଛି ସେ ସେମିତି ହେବେ।
କଣ ହେଇଯାଇଛୁ? ଗରିବ ହେଇଯାଇଛୁ, କାଙ୍ଗାଳ ହେଇଯାଇଛୁ, ହେଲେ ତମ ପାଖକୁ ହାତ ପାତିବାକୁ ଯାଉନୁ ଶ୍ୱଶୁର। ଶୁଣ ଶ୍ୱଶୁର ମହାଶୟ, ଆମେ ତମ ଘରକୁ ଯାଉନୁ କି ତମେ ବି ଆମ ଘରକୁ ଆସି ଆମ ଘର ଭାଙ୍ଗିବା କଥା କହି ଏମିତି କଟା ଘାରେ ଚୂନ ଦିଅନି। ଚାଲି ଯାଅ ଏ ଘରୁ।
ଆଉ ତମ ଘରକୁ ମୁଁ ଆସିବିନି। ଯଦି ମୋ କଥା ତମକୁ ବାଧୁଛି, ଆଉ ତମ ଘରକୁ କେବେ ମୁଁ ଆସିବି ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, ମୋ ଝିଅର ଭାଗ୍ୟ ଖରାପ, କୋଉ ଗୋଟେ ଅଶୁଭ ମୁହୂର୍ତ୍ତରେ ସେ ଜନ୍ମ ହେଇଛି।
ତମେ ଠିକ କହିଛ ବାପା, କିନ୍ତୁ ମୋ ଭାଗ୍ୟ ଖରାପ ନୁହଁ, ଏ ଘର ସମସ୍ତଙ୍କ ଭାଗ୍ୟ ଖରାପ। ସେଥିପାଇଁ ଦାୟୀ ହଉଛନ୍ତି ମୋ ଦେଢ଼ଶୁର ମୃତ୍ୟୁଞ୍ଜୟ ମାନବ।
ଆଉ ତମେ ମୋ ଭାଇଙ୍କ ନାଁ ଧରୁଛ, ଭାଇ ବୋହୂ ହେଇ ଦେଢ଼ଶୁରଙ୍କ ନାଁ ଧରୁଛ ତମେ।
କଣ ଧର୍ମ ନଷ୍ଟ ହେଇଗଲା? ତମ ଭାଇ ଯଦି ହିନ୍ଦୁ ସମାଜର ମଣିଷ ହେଇ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦେଇ ପାରିଲେ, ଶହ ଶହ ବର୍ଷ ତଳରୁ ଜିଅନ୍ତା ଠାକୁରକୁ ଭାଙ୍ଗି ରୁଚି ଚୁରମାର କରି ମାଟିରେ ମିଶାଇ ଦେଲେ, ସାଧୁ ସନ୍ଥ ମାନଙ୍କୁ ଅପମାନ ଦେଇ ଧକ୍କା ମାରି ତାକୁ ଏ ଘରୁ ବାହାର କରିଦେଲେ, ତାଙ୍କୁ ଅପମାନ ଦେଲେ କ୍ଷତି କଣ?
ଝିଅ, କଣ କହିଲୁ? ତୋ ଦେଢ଼ଶୁର ମନ୍ଦିର ଭାଙ୍ଗିଛି?
ଜଗନ୍ନାଥ ମନ୍ଦିର ବାପା। ମତେ ଲାଗୁଛି ଏସବୁ ଯାହା ଘଟି ଯାଉଛି, ସବୁ ସେଇ ମନ୍ଦିର ଭାଙ୍ଗିବାର ପରିଣାମ। ବଡ ଲୋକର ଅହଙ୍କାର, ଧନର ଗର୍ବ, ଭଗବାନ ସରି। ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଗୋଟିଏ ବୋଲି ଝିଅ ମୂକ ହେଇଗଲା, ସାନ ଭାଇ ଅନ୍ଧ। ଏସବୁ ହଉଛି ସେଇ ସାଧୁମାନଙ୍କର ଅଭିଶାପର ପରିଣାମ।
ନା, ମୋ ଝିଅକୁ ଆଉ ଏ ଘରେ ମୁଁ ରଖିବିନି। ଏଟା ପାପପୁରୀ, ଏ ପାପପୁରୀରେ ମୋ ଝିଅ ରହିଲେ ତାକୁ କାଳ ସର୍ପ ଦଂଶନ ହବ, ମୋ ଝିଅ ଜଳିଯିବ। ଏ ମା, ଏଇ ଦେଖ। ଏବେ ବି ସମୟ ଅଛି ମା, ଜ୍ୱାଇଁ ପୁଅକୁ ଟିକେ ବୁଝା। ଏ ଆଖି ଯାଇଛି, ଜୀବନଟା ଚାଲିଯିବ।
ଚାଲି ଯାଉ ମୋ ଜୀବନ, ଯାହାର ଯାହା କହିବା କଥା କର, କିନ୍ତୁ ମୁଁ ମୋର ଶେଷ କଥା କହିଦଉଛି।
ଝିଅ କେମିତି ବଡ଼ ମେଡିକାଲକୁ ଯିବ, ଇଏ ତମ ବିଷୟରେ ଚିନ୍ତା କରୁଛନ୍ତି।
ବାପା!
ବାପା, ଭେଣ୍ଡିଆ ଟୋକାଟା ଯାଉ ଯାଉ ଆଠେଇକି ପଡୁଛୁ। ତୋ ବିଷୟରେ ତାର ଚିନ୍ତା ହଉଛି। ଏ ଭାଇ ହେଲା ଭଗାରୀ, ହେଲେ ମୁଁ ହେଲି ଶ୍ୱଶୁର। ଝିଅ ଦେଇକି ପୁଅ ପାଇଛି। ମୁଁ କଥା ଦଉଛି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତୁମ ଆଖି ଭଲ କରିଦେବି। ଯଦି ମୋ କଥା ମାନିବ ତାହେଲେ ମୁଁ ରହିବି, ନହେଲେ ପଳେଇବି।
ବାପା!
ଆଉ ନା, ମୁଁ ରହିବି।
ବାପା, ବାପା!
ଶୁଣିଲ, ଶୁଣିଲ ମିତାଲି, ବାପା ସବୁ କେମିତି କଥାବାର୍ତ୍ତା କରିଦେଇ ଗଲେ, ଶୁଣିଲ ନା ନାଇଁ ତମେ? ଏ ମିତାଲି!
ହଁ, ମୁଁ ମିତାଲି, ତମ ସ୍ତ୍ରୀ କହୁଛି। ତମର ଯଦି ଏଇ ଘର ରହିବାର ଅଛି ରୁହ। ଜ୍ୟୋତିଷ କହିଛନ୍ତି ତମ ଭାଇ ଭାଉଜ ଆଖି ଯାହା ଉପରେ ପଡ଼ିବ ସିଏ ମରିବ। ତମେ ମର। ମୋର ଯଦି ବିଧବା ହବାର ଅଛି ମୁଁ ହେବି, ହେଲେ ଏ ଘରେ ଆଉ ରହିବିନି। ଏବେ ମୋ ବାପ ଘରକୁ ମୁଁ ଚାଲିବି।
ଓ ସାନ ବୋହୂ, ତମ ସ୍ୱାମୀକୁ ତମେ ସାଙ୍ଗରେ ନେଇଯାଅ।
ସ୍ୱାମୀକୁ? ତା ମାନେ?
ତମେ ରୁହ, ମୁଁ ଆଉ ଏମାନଙ୍କୁ ଦୟା ଦେଖେଇ ପାରିବିନି। ମୁଁ ଆଉ ଏ ଦିଟାକୁ ପୋଷି ପାରିବିନି। ତା ଛଡା ଗୋଟେ ଅନ୍ଧକୁ ସାରା ଜୀବନ ବେକରେ ବାନ୍ଧି ଚାଲିପାରିବ?
ଭାଇ, ତମେ ଏ କଥା କହୁଛ?
କଣଟା ଭୁଲ କହିଲି? ମୁଁ କଣ ସାରା ଜୀବନ ତମମାନଙ୍କୁ ପୋଷିବା ପାଇଁ ଠିକା ନେଇଛି? ଆରେ, ପିଲାଦିନରୁ ତ ହୋଟେଲରେ ବାସନ ମାଜି ମାଜି ଚାଲିଗଲା, ଲୁହା କାରଖାନାରେ ଲୁହା ପିଟୁ ପିଟୁ ଯୌବନ ଚାଲିଗଲା। ଆଉ କଣ ଭଲା ଥାଏ ତମକୁ ପୋଷିବି? ମୋର କଣ ଘର ସଂସାର ନାହିଁ, ପିଲା ଛୁଆ ନାହାନ୍ତି?
ଏଇ, କଣ ଏସବୁ କହିଯାଉଛ? ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ତମେ କଣ ପାଗଳ ହେଇଗଲଣି?
ଏମାନେ ମୋ ପାଖରେ ରହିଲେ ସତକୁ ସତ ମୋ ପାଗଳ ହେଇଗଲେ। ନିଜେ ତ ଗୋଟେ ଖାଇବାକୁ ପାଉନି, ଏ ପର ଲୋକ ଗୁଡାକୁ ପୋଷିବି କେମିତି?
ପର? ଏ କିଏ ପର ଭାଇ? ଏ କାହାକୁ ତମେ ପର ବୋଲି କହୁଛ?
ମୁଁ ଆଉ ତୋ ସ୍ତ୍ରୀ।
ସେମିତି କୁହନି, ସେମିତି କୁହନି ଭାଇ। ଏ ଭାଉଜ, ମିତାଲି, ଆରେ ଦେଖ, ଆରେ ଦେଖ ତମେ ମାନେ, ମୁଁ ତ ଅନ୍ଧ ମଣିଷଟା, ମତେ ତ କିଛି ଦେଖାଯାଉନି। ମୋ ସାମ୍ନାରେ ଯିଏ କଥାବାର୍ତ୍ତା କରୁଛନ୍ତି ସିଏ ମୋ ଭାଇ ନା ଆଉ କିଏ? ଆରେ ଦେଖ, ଦେଖ ତମେ ମାନେ।
କଣ ବିଶ୍ୱାସ ହଉନି? ଭାଇ ତ ବଡ ବଡ କଥା କହୁଥିଲ, ଭାଇ ପାଖରେ ରହିବ, ମରିବ ପଛେ ଭାଇ ଠାରୁ ଅଲଗା ହବନି। କଣ ହେଲା? ଭଲ ଥିଲ, ଭାଇର ଥିଲ, ଅନ୍ଧ ହେଇଗଲ, ଓଜନ ହେଇଗଲ। ପତର ଶୁଖିଗଲେ ଡାଳ ବି ଶୁଖିଲା ପତରକୁ ତଳକୁ ଠେଲି ଦିଏ। ଶୁଣ, ତମର ଯଦି ଏଇ ଘରେ ରହିବାର ଅଛି ରୁହ, ମୁଁ ମୋ ବାପ ଘରକୁ ଚାଲି ଯାଉଛି। ସେଇଦିନ ଫେରିବି ଯୋଉଦିନ ଏ ଘର ମଝିରେ ପାଚେରୀ।
ଏ ଯାଅ, ଏ ଚାଲି ଯାଅ ସମସ୍ତେ। ଦରକାର ନାହିଁ ମୋର ସ୍ତ୍ରୀ, ମୋ ଭାଇ ମୋର ନହେଲା ନାହିଁ, ମୁଁ ଏଇଠି ଏଇ ଘରେ ମୋ ଭାଉଜଙ୍କ ପାଖରେ ରହିବି, ଏଇ ଘରେ ରହିବି ମୁଁ।
ହଁ, ମୁଁ ଜାଣିଛି ତମେ ତମ ଭାଉଜଙ୍କ ପାଖରେ ହିଁ ରହିବ।
ମାନେ?
ମାନେଟା କଣ ମତେ ବୁଝେଇବା ପାଇଁ ପଡିବ? ଏତେ ଘଟଣା ଘଟିଗଲା, କୋଟିପତି ରୋଡପତି ହେଇଗଲ, ଗାଡି ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲ। ଆଉ କିଛି ଦିନ ଏ ଘରେ ରହିଲେ ତମ ମରିବାଟା ଫାଇନାଲ। ଏତେ ସବୁ ଘଟଣା ଘଟି ସାରିଲା ପରେ ତମେ ଏ ଘରେ ରହିବା ପାଇଁ ଜିଦ୍ କରୁଛ ମାନେ ମୁଁ କହୁଛି ତମ ଭାଉଜଙ୍କ ସହିତ ତମର ପାପ ସମ୍ପର୍କ ଅଛି।
ସେମିତି ପାପ କଥା ତମେ ମୁହଁରେ ଧରନି, ସେମିତି ପାପ କଥା ତମେ କୁହନି ମିତାଲି। ଆରେ ସେମିତି କହିଲେ ଆକାଶଟା ମୁଣ୍ଡ ଉପରେ ଚିରି ପଡ଼ିବ, ବସୁଧା ଦି ଫାଳ ହେଇଯିବ। କୋଉ ଅନନ୍ତ ଯୁଗର ପୂଜା ପାଉଥିବା ରାମ ଠାକୁର ଭୁଲ ହେଇଯିବେ, ଭୁଲ ହେଇଯିବ ଅନୁଜ ଲକ୍ଷ୍ମଣ ଆଉ ସୀତାଙ୍କ କାହାଣୀ। ଏ ମିତାଲି।
ପାରୁଛ କୁହ, ଯାହା ତମ ମନକୁ ଆସୁଛି କୁହ। ହେଲେ ଗୋଟାଏ କଥା ମନେ ରଖ ମିତାଲି, ତୁମର ଏ ଉଦ୍ଦେଶ୍ୟମୂଳକ ଲାଞ୍ଛନା କେବେ ବି ମୋ ଭାଉଜଙ୍କ ପାଖରୁ ମତେ ଅଲଗା କରିପାରିବ, କେବେ ଅଲଗା କରିପାରିବ।
ମୁଁ ବି କହୁଛି, ମାନସ ମୋରି ପାଖରେ ରହିବ। ଦରକାର ପଡ଼ିଲେ ମୁଁ ମୋ ଆଖି ଦିଟା ଫୁଟେଇ ଅନ୍ଧୁଣି ହେଇଯିବି। ଦରକାର ପଡ଼ିଲେ ଝିଅରେ ଭାଉଜ ରାସ୍ତା କଡ଼େ ବୁଲି ବୁଲି ଭିକ ମାଗିବୁ, ହେଲେ ମୋ ମାନସକୁ ତୋ ସହିତ ମୁଁ କେବେ ବି ଯିବାକୁ ଦେବିନି।
ମାନସ ଯିବ।
ଯିବ? କୋଉଠିକି ଯିବ? କାହା ସହିତ ଯିବ?
ଏ ଘରୁ ଯିବ, ମିତାଲି ସହିତ ଯିବ।
ଅସମ୍ଭବ।
ଆଜି ସମ୍ଭବ ହବ।
ଏ କଥା ତମେ କହୁଛ?
କିଛି ଶୁଣିଲନି? ବୋହୂମା କଣ କହିଲା? ତୁଣ୍ଡ ଭାଇ ଦୋଷ କଂସ। ଆଜି ବୋହୂମା କହିଲା, କାଲି ଆଉ କିଏ କହିବ, ତା ପରଦିନ ଆଉ କିଏ କହିବ। ତାଠାରୁ ଭଲ ହବ ମାନସ ଏ ଘରୁ ଚାଲିଯିବା ଉଚିତ।
ଏ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ଆରେ ମୁଁ ମୋ ଭାଇକି ଚିହ୍ନିନି ନା ଜାଣିନି। ଏସବୁ କଥା ମୋ ଭାଇର ମୁହଁର କଥା, ତା ହୃଦୟର କଥା ନୁହଁ।
ଶୁଣ, ମୁଁ ଯଦି ଏ ଘରୁ ନ ଯାଉ, ତାହେଲେ ମୁଁ ବାଧ୍ୟ ହୋଇ ବିଶ୍ୱାସ କରିବି ଯେ ସାନ ବୋଉ ଯାହା କହୁଥିଲା ଠିକ କହୁଥିଲା। ତୋ ଭାଉଜ ସହିତ ତୋର କଣ ସମ୍ପର୍କ?
ଏ ଭଗବାନ!
ତମେ ତ ଭାଉଜ ନୁହଁ, ତ ରକ୍ଷିତା।
ମାନସ, ଆସ ମୋ ସହିତ ଆମ ଘରକୁ ଆସ।
ଯିବାର ଅଛି ଯଦି ତମେ ଯାଅ, ହେଲେ ମାନସ ଏଠୁ କେବେ ବି ଯିବ।
ମାନସ, ମୁଁ କହୁଛି ମୋ ସହିତ ଆସ।
ମାନସ, ଯଦି ଏ ଘରୁ ଗୋଡ଼ କାଢିବୁ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ନା, ତମେ ମୋ ସହିତ ଯିବ ନା ନାହିଁ?
ନା, ନା, ନା।
ମୁଁ କହୁଛି ମାନସ ଏଠୁ ଯିବନି, ଯିବନି, ଯିବନି।
କହୁଛୁ।
ତମେ ଭାଇ ନା ଭଗାରୀ, ମଣିଷ ନା ପଶୁ?
ମଣିଷ ପଡ଼ିଆ ଦେଖିଛୁ, ହେଲେ ପଶୁ ପଡ଼ିଆ ଦେଖିନୁ। ଆଜି ପଶୁ ପଡ଼ିଆ ଦେଖିଛୁ।
ଗୋଟେ ଅନ୍ଧ ପୁଅ ଆଗରେ ତା ମାକୁ ମାରନି ଭାଇ। ମୁଁ ତମ ଗୋଡ଼ ତଳେ ପଡୁଛି।
ଆସ ମାନସ, ମୋ ସହିତ ଆମ ଘରକୁ ଆସ।
ଭାଉଜ, ମତେ ଅଟକାଅ ଭାଉଜ।
ଏଇ, ଏ ମିତାଲି, ମାନସକୁ ଛାଡ଼ିଦେ କହୁଛି, ଛାଡ଼ିଦେ ମାନସକୁ।
ଛାଡ଼ କହୁଛି।
ନାଇଁ।
ମୁଁ ଯିବିନି।
କାହିଁକି କାନ୍ଦୁଛ ମୌସୁମୀ? ଦେଖିଲ, ସତରେ କଣ ଚାଲିଗଲା?
ଗେଟ୍ ପାଖରେ ଡାକିଲି।
ନା, ନା, ନା। ଦେଖିଲ, ଫେରିଲା କି?
ଗେଟ୍ ଖୋଲୁଛି। ମାନସ! ମୋ ମାନସ ଚାଲିଯାଇଛି। ତୁ ଫେରିଆ ମାନସ, ତୁ ଫେରିଆ। ଏଡ଼ିକି ଅମଣିଷ ତମେ। ସୁଖ ବେଳେ ସାଥିରେ ଥିଲ, ଦୁଃଖ ବେଳେ।
ମୁଁ ଜାଣିଛି ମାନସ ଏ ଘରକୁ କେବେ ବି ଆସିବନି।
ନ ଆସିବା ଉଚିତ।
ମୁଁ ଚାଲିଯିବି। ସିଏ ଯଦି ଏ ଘରକୁ ନ ଆସିବ, ତାହେଲେ ମୁଁ ସବୁଦିନ ପାଇଁ ମୋ ମାନସ ପାଖକୁ ଚାଲିଯିବି। ଏମିତି ତ ଭୋକ ଉପାସ ରହୁଛି, ଦରକାର ପଡ଼ିଲେ ମିତାଲି ପାଖରେ ତା ଚାକରାଣୀ ହେଇ ରହିବି।
ତମେ କଣ ଚାହୁଁଛ ମାନସଟା ମରିଯାଉ? ଆରେ, ଅନ୍ଧ ହେଇ ରହିଛି, ବଞ୍ଚିଛି ତ। ତମେ କଣ ଚାହୁଁଛ ମାନସଟା ସବୁଦିନ ପାଇଁ ଆମଠାରୁ ଅଲଗା ହେଇଯାଉ, ମିତାଲିଟା ବିଧବା ହେଇଯାଉ?
ଏକଥା ତମେ କହୁଛ?
ମୁଁ କହୁନି ଲୋ, ଆମ କପାଳ ରେଖା କହୁଛି। ଆମ ସମୟ, ଆମ ଭାଗ୍ୟ ଆମକୁ ଭସ୍ମାସୁର ସଜେଇ ଦେଇଛି। ଆମ ଛାଇ ଯାହା ଉପରେ ପଡ଼ିବ, ସେ ଧ୍ୱଂସ ହେଇଯିବ। ତମେ ଶୁଣିନ, ମୁଁ ଶୁଣିଛି। ମିତାଲିର ବାପା କହୁଥିଲେ, ଆମ ଆଖି ଯାହା ଉପରେ ପଡ଼ିବ ସେ ମରିଯିବ।
ଏ ମିଛ, ଏସବୁ ମିଛ।
କୋଉଟା ମିଛ?
କପାଳ ରେଖା, ଭାଗ୍ୟ, ଭଗବାନ।
ଏ ମୌସୁମୀ, ସେ ଭୁଲ କରନା। ଗୋଟିଏ ଭୁଲ କରି ତ ଏପର୍ଯ୍ୟନ୍ତ ପ୍ରାୟଶ୍ଚିତ ସରିନି, ଶାସ୍ତି ଭୋଗୁଛି। ଆଉ ସେ ଭୁଲ କରନା ମୌସୁମୀ, ସେ ଭୁଲ କରନା।
ଏଇଥିପାଇଁ କଣ ତାହେଲେ ମତେ ଚରିତ୍ରହୀନା ସଜେଇ ମାନସକୁ ଏଠୁ ବିଦା କରିଦେଲ?
ବିଦା କରିନଥିଲେ ସେ ପାଗଳାଟା କଣ ଏଠୁ ଯାଇଥାନ୍ତା? ଏଇ ମୌସୁମୀ, ମୁଁ ତମ ସ୍ୱାମୀ ହେଇ ତମ ଚରିତ୍ରକୁ ଚାରିଖଣ୍ଡ କରିଦେଇଛି। ତମେ ମତେ କ୍ଷମା କରିଦିଅ ମୌସୁମୀ, ତମେ ମତେ କ୍ଷମା କରିଦିଅ।
ନାଇଁ, ମୋର ଭୁଲ ହେଇଯାଇଛି। ମୋ ଚରିତ୍ରକୁ ନେଇ ସନ୍ଦେହ କରୁଛ ବୋଲି ମନେ ମନେ ମୁଁ ତମକୁ କେତେ ଗାଳି ଦେଲେଣି।
ଗାଳି ଦିଅ, ଗାଳି ଦବା ଉଚିତ। ଆଜି ବୁଝୁଛି, ମଝିରେ ମଝିରେ ସ୍ତ୍ରୀ ମାନେ ସ୍ୱାମୀକୁ ଗାଳି ଦବା ଉଚିତ। ତମେ ଯଦି ସେଦିନ ମତେ ଗାଳି ଦେଇଥାନ୍ତ, ମୁଁ ସେ ସନ୍ନ୍ୟାସୀ ମହାରାଜାଙ୍କ କଥା ମାନିଥାନ୍ତି। ତାକୁ କ୍ଷମା ମାଗି ଦେଇଥିଲେ ଆଜି ଏ ଅବସ୍ଥା ଆମର ହେଇନଥାନ୍ତା। ଆଜି ବୁଝୁଛି, ସ୍ୱାମୀମାନେ ମଝିରେ ମଝିରେ ସ୍ତ୍ରୀମାନଙ୍କ ଠାରୁ ଗାଳି ଶୁଣିବା ଉଚିତ।
ଏତେ ଜୋରରେ ଜର କଣ ହେଇଛି ମା? ଭୋକ ଲାଗୁଛି? ତୁ କଣ କିଛି ଖାଇନୁ?
ଯାଅ ଯାଅ, ମାମା ପାଇଁ କଣ ଖାଇବା ଆଣିବ, ଯାଅ।
ହଁ, ମୁଁ କଣ ଟିକେ ଆଣେ।
ଏତେ ଜର, ବ୍ୟସ୍ତ ହନା, ବ୍ୟସ୍ତ ହନା। ମାମା ଖାଇବା ଆଣୁ, ଖାଇସାରିଲେ ମୁଁ ତୋତେ ମେଡିକାଲ ନେଇଯିବି। ଔଷଧ ଖାଇଦେଲେ ତୁ ଭଲ ହେଇଯିବୁ। ଜମା ବ୍ୟସ୍ତ ହନା। ଆରେ, କୁଆଡ଼େ ଗଲ? ଶୀଘ୍ର ଆଣ।
ଏଇ, ଗୋଟେ କଥା ଶୁଣିଲ? ଇଏ ମୂଷା ଦେହରେ ବିଷ ଥାଏ କି?
ମାନେ?
ନାଇଁ, ଯେମିତି ସାପ ଦେହରେ ବିଷ ଥାଏ, ସେମିତି ମୂଷା ଦେହରେ ବିଷ ଥାଏ କି?
କଣ ହେଲା କି?
ଘରେ ଖାଇବାକୁ କିଛି ନଥିଲା, ହାଣ୍ଡିରେ ଏଇ ପଖାଳ ଦିଟା ପଡ଼ିଥିଲା ଯେ ସେଥିରୁ ଗୋଟେ ମଲା ମୂଷା ବାହାରି।